ନାକକୁ ମୋର ମାରୁଛି କାରୁଆ ହାତ ଢପ। ଏ ସାମ୍ବାଦିକ, ତୁ ଭଲରେ ଜାଣିଛୁ ତୋ ମାଇକିନା ଖଣ୍ଡକ ମୋ ପାଖରେ ଅଛି। ତୁ ମୋ କଥାରେ ଯଦି ଏପଟ ସେପଟ କରିବୁ, ଏଇ ମୋ ଡାହାଣା କୁକୁରକୁ ମୁଁ ତାକୁ ଭେଟି ଦେବି ରେ।
ମୋ ଚନ୍ଦ୍ରକଳାର କିଛି ହେଲେ ମୁଁ ତୋତେ ଜମା ଛାଡ଼ିବିନି।
ଯଦି ତୋ ମାଇକିନା ଭେଦର ଏତେ ଲୋଭ ଅଛି, ଭଲରେ ଭଲରେ ଆମ ସାଙ୍ଗରେ ହାତ ମେଳାରେ, ଆମେ ଯାହା କହୁଛୁ ସେଇଆ କରେ।
ନା।
ଆଉ
ସେଟା କେବେ ସମ୍ଭବ ନୁହଁ।
ନହେଲେ ମରିବୁ।
ଏଠି ସବୁ ସମ୍ଭବରେ ଜଗନିକିଆ। ତୁ ଖାଲି କରିପାରିଲେ ହେଲା। ତୁ ଯଦି ଆମ କଥାରେ ରାଜି ନ ହବୁ, ତୋ ମାଇକିନାଟାକୁ ମନେଇ ଆମ ଧନ୍ଦାରେ ଲଗେଇ ଦବୁ ରେ ଜଗନି।
ମୋ ଚନ୍ଦ୍ରକଳାର କିଛି ହେଲେ ମୁଁ ତୋ ଛାତିରୁ କଲିଜାଟା ଟାଣି ଆଣିବେ, ଶଳା ହିଞ୍ଜିଡ଼ା।
ମୁଁ ହିଞ୍ଜିଡ଼ା, ହିଞ୍ଜିଡ଼ା, ହିଞ୍ଜିଡ଼ା। ଏଇ ହିଞ୍ଜିଡ଼ା କେମିତି ଆଜି ତୋର ଗଦିଗନ ଗଦିଗନ ଥା କରୁଛି ଦେଖିବୁ ରେ ଜଗନିକିଆ।
ମାରିଦବ ମତେ?
ନାଇଁ ରେ, ମୁଁ ତତେ ମାରିବିନି। ତୁ ଆପେ ଆପେ ତଡ଼ପେଇ ତଡ଼ପେଇ ମରିବୁ ରେ ଜଗନି।
ବେହି ପୁଅ, ଶଳା ପୁତୁରା ମୋର ମାୟାରେ ବାୟାରେ ତାର ଡେଞ୍ଜର ସିଗ୍ନାଲଟା ଦେଖିଦେଲେ ତୁ ଶଳା ପରା ହୋଇଯିବୁ ବାୟା। ପୁତୁରା, ପୁତୁରା ରେ, ଆଉ ଡେରି କର ନା ରେ ପୁତୁରା। ତୋର ନାଲିଆ ଲାଇଟଟା ଦେଖେଇଦେଲୁ ଏ ଶଶୁର ପୁଅକୁ। ଶଳା ବେଶୀ ଫଡ଼ ଫଡ଼ ହଉଛି।
ଦାଦା, ଦାଦା ଲୋ, ଆଜି ଏଇଟା ମୋର ଅସଲି ଚେହେରାଟା।
ଓଲା।
କାଲା ଏ ବିଲା।
ଗୁରୁଜୀ।
ଆରେ, ମୋ ଯନ୍ତ୍ରଟା ଟିକେ ଦିଅ।
ବେହି ପୁଅକୁ ନାଦି ଦେ, ଏମିତି ନାଦିବୁ ଯେ ଶଳା ତା ବୋପା ବାହାଘର ଚଉଠି କଥା ମନ ପଡ଼ିଯିବ। ହାରେ ହାରେ।
ଗଦିଗନ ଗଦିଗନ ଥା। ନଟରାଜ ନୃତ୍ୟଶାଳା ନଟରାଜ ଭୁଜବଳର ପଇସା କଣି ଜଗନିକିଆ। ଥରେ ତୋ ମାଇକିନାଟାକୁ ଟେକି ଆଣିଥିଲି, ଏବେ ତୋ ପାଇଲେ ଜଗନି।
ଆଜି ମୋ ଚନ୍ଦ୍ରକଳାକୁ ମୁଁ ଏଠୁ ନେବି ଆଉ ତୋର ସବୁ କଳା କାରନାମାକୁ ବରଦାସ୍ତ କରିବି।
ଚନ୍ଦ୍ରକଳାକୁ ନେଇକି ଯିବୁ?
ହଁ, ନିଶ୍ଚୟ।
ଆଲୋ ନଉନୁ।
ଡାକିଦେଲୁ, ଡାକିଦେଲୁ।
ଆଲୋ ଏ ଚନ୍ଦ୍ର, ଆଲୋ ଏ ଚନ୍ଦ୍ରକଳା, ଆଲୋ ଏ ବଜ୍ରତୀ ମାଇକିନା, ଆଲୋ ଏଠିକି ଆ ବା।
ଗୁରୁଜୀ, ଆପଣ ମତେ ଡାକୁଥିଲେ?
ମୁଁ ନାଇଁ ବା, ତୋ ଗେରସ୍ତ।
ଚନ୍ଦ୍ରକଳା, ତମେ ଏଠି? ଆରେ, ମୁଁ ତୁମକୁ କେତେ ଖୋଜୁଛି। ଏଠି ଆସିଲା ପରେ ଜାଣିଲି ତୁମକୁ ଉଠେଇ ଆଣିଛନ୍ତି। ଚାଲ ଚାଲ, ଆମେ ଏଠୁ ପଳେଇଯିବା ଚନ୍ଦ୍ରକଳା।
ହାତ ଛାଡ଼।
ଚନ୍ଦ୍ରକଳା।
ହାତ ଛାଡ଼, ଆରେ ହାତ ଛାଡ଼ ପରା।
ଚନ୍ଦ୍ରକଳା, ଆରେ ମୁଁ ତମ ସ୍ୱାମୀ।
ସ୍ୱାମୀ? ସ୍ୱାମୀ ହବା ପାଇଁ ତମର ଯୋଗ୍ୟତା ଅଛି? ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ଘରେ ଖାଇବାକୁ, ପିନ୍ଧିବାକୁ, ଲଗେଇବାକୁ ଦେଇପାରେନି, ସେଭଳି ସ୍ୱାମୀକୁ ମୁଁ ଲାଇକ୍ କରେନି। ଆଉ ସାରା ଜୀବନ ମୁଁ ମୋ ଗୁରୁଜୀଙ୍କ ପାଖରେ ରହିବି।
ଚନ୍ଦ୍ରକଳା!
ତୋ ଧନ କିଏ ଲୋ? ଏଇଠି ସାମ୍ବାଦିକ, ମୋ ଜୀବନ ମୋ ସାଥିରେ ଖାଉଛି, ପାଖରେ ଶୋଉଛି, ଆଉ ରାତି ଅଧରେ ଗୋଡ ଚିପି ଦଉଛି।
ଆଉ କଣ? ହଁ ପରା।
ଆଉ ଯଦି ଦରକାର ପଡେ, ରାତିରେ ଗଦିଗନ ଗଦିଗନ।
ଚନ୍ଦ୍ରକଳା, ଆରେ ଦଶ ଦିଗପାଳ ହୋମନି ଆଉ ବ୍ରାହ୍ମଣ ମନ୍ତ୍ରକୁ ସାଥୀ ରଖି।